ବିଜେଡି ନେତା ବୋଲି ସାତ ଖୁନ ମାଫ। ଅମର ଓ ପ୍ରଣବଙ୍କ ଅନୁଗତ ବୋଲି ସାତ ଖୁନ ମାଫ। ଟ୍ରକ୍ ଚୋରି କରି ଗିରଫ ହୋଇଥିବା ବିଜେଡି ନେତା ଅଶ୍ୱଜିତ ଟିମ୍କୁ ଥାନାରେ ପୁଲିସର ଆତିଥ୍ୟ। ପଦାକୁ ଆସିଲା ଥାନାର ଭିଜୁଆଲ। ବିଧାୟକ ଅମର ଶତପଥୀ ଓ ପ୍ରଣବ ବଳବନ୍ତ ରାୟଙ୍କ ଖାସ ଅନୁଗତମାନଙ୍କ ସେବାରେ ଲାଗିଛି ପୁଲିସ। ଆଉ ଟ୍ରକ୍ ଚୋରଙ୍କ ଗୁମାସ୍ତା ଭଳି କାମ କରୁଛି ପୁଲିସ ପ୍ରଶାସନ। ଦେଖିଲେ ତ ଏ ଭିଜୁଆଲକୁ? ଥାନାରେ ଗିରଫ ହୋଇଥିବା ଅମର ଓ ପ୍ରଣବଙ୍କ ଖାସ ଅନୁଗତଙ୍କୁ କେମିତି ମୋବାଇଲ ଫୋନ ଦେଉଛି ପୁଲିସ। ଆଉ ଅନାୟାସରେ ମୋବାଇଲରେ ଫୋନ ଧରି କଥା ହେଉଛନ୍ତି ଟ୍ରକ୍ ଚୋରି କରି ଥାନାରେ ଗିରଫ ହୋଇଥିବା ଅଭିଯୁକ୍ତ। ଆଉ ଲୋକଙ୍କ ଅଭିଯୋଗ, ଗିରଫ ହୋଇଥିବା ଏହି ଅଭିଯୁକ୍ତ କଥା ହେଉଛନ୍ତି ତାଙ୍କ ଗଡଫାଦର ମାନଙ୍କ ସହ। ଆଉ ସମ୍ପୃକ୍ତ ପୁଲିସ ବାବୁଙ୍କ ସହ ବିଧାୟକଙ୍କ ମୋବାଇଲ କଲ୍ ଯାଞ୍ଚ କଲେ ଖୋଲିବ ଅସଲ ଗୁମର।
ଯେଉଁମାନେ ଅପରାଧ କରିବେ, ସେମାନେ ସେ ନାରୀ ନିର୍ଯାତନା କୁହନ୍ତୁ କିମ୍ବା ମହିଳା ହିଂସା କଥା କୁହନ୍ତୁ କିମ୍ବା ଅସାମାଜିକ କାର୍ଯ୍ୟକଳାପ ଲିପ୍ତ ରହିଲେ, ସେମାନେ ବିଜୁ ଜନତା ଦଳକୁ ବର୍ତ୍ତମାନ ଶ୍ରେୟ ମାନୁଛନ୍ତି ଯେ ଏଇ ଦଳକୁ ଗଲେ ଆମକୁ ଆଉ କିଛି ଅସୁବିଧା ନାହିଁ, କାରଣ ଆମକୁ ତ ପୋଲିସ ଯାହା ହେଲେ ବି ଆତିଥ୍ୟ ଦେବ, ଆମେ ଯେତେ ପ୍ରକାର ଭୁଲ କଲେ ଆମେ ହେବନି।
ଟ୍ରକ୍ ଚୋରି ରାକେଟରେ ଯାଜପୁର ଜିଲ୍ଲା ଯୁବ ବିଜେଡି ଉପସଭାପତିଙ୍କ ସମେତ 9 ଜଣଙ୍କୁ ଗିରଫ କରିଥିଲା ପୁଲିସ। ଏହି ଟ୍ରକ୍ ଚୋରି ରାକେଟରେ ବଡ଼ଚଣା ବିଜେଡିର ଯୁବ ଛାତ୍ର ନେତା ତଥା ଯାଜପୁର ଜିଲ୍ଲା ଯୁବ ବିଜେଡି ଉପସଭାପତି ଅଶ୍ୱଜିତ ରାଉତଙ୍କୁ ଗିରଫ କରାଯାଇଛି। ଦେଖନ୍ତୁ ଏହି ଫଟୋଗୁଡ଼ିକୁ। ଟ୍ରକ୍ ଚୋରି କରି ଗିରଫ ହୋଇଥିବା ବିଜେଡି ନେତାଙ୍କର ଫଟୋ ରହିଛି ବିଧାୟକମାନଙ୍କ ସହ। ଗତ କିଛି ଦିନ ହେବ ଯାଜପୁର ଅଞ୍ଚଳରେ ଟ୍ରକ୍ ଚୋରିର ଅଭିଯୋଗ ବିଭିନ୍ନ ଥାନାରେ ହୋଇ ଆସୁଥିଲା। ପୁଲିସ ତଦନ୍ତ କରି ଗାଡ଼ି କଟାଯାଉଥିବା ସମୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିଥିବା ପ୍ରକାଶ କରିଛି। ଏଥିସହିତ ଏକ କାର, ଅଧା କଟା ଟ୍ରକ୍ ଓ ନଗଦ 2,45,000 ଟଙ୍କା ଜବତ କରିଛି ଧର୍ମଶାଳା ପୁଲିସ।
ଆମର ଏଠି ଲୋକାଲି 6 ଜଣ ଲୋକଙ୍କୁ ଆମେ ତା ଭିତରେ ଯେଉଁମାନେ କନସ୍ପିରେସି କରିକି ଏସବୁ ବିକ୍ରି କରୁଛନ୍ତି, ସେମାନଙ୍କୁ ଧରିବା ସାଥିରେ କାଲକାଟା ପାର୍ଟି ଯେଉଁମାନେ ଏ ଟ୍ରକ୍ ସବୁ ନେଇକରି କାଟୁଛନ୍ତି, ସେଥିରୁ ମଧ୍ୟ 3 ଜଣଙ୍କୁ ତାଙ୍କୁ ଆମେ ଧରିଛୁ। ସେମାନେ ବି ଗୋଟେ କାରରେ ଆସିଥିଲେ, ସେ କାର୍ ଗୋଟେ ମଧ୍ୟ ଜବତ କରାଯାଇଛି। ଆମର ଏଇ ଯେଉଁ ଟ୍ରକ୍ ବାବଦରେ ଯେଉଁ ବିକ୍ରି ହେଇଥିଲା, ଯେଉଁ ସେଲଡିଟା, ତା ଦେହରେ 2,45,000 ଟଙ୍କା ମଧ୍ୟ ଆମେ ଜବତି କରିଛୁ।
ଏହି ଗ୍ୟାଙ୍ଗର ଚେର ବିହାରର ରାଞ୍ଚି, ପଶ୍ଚିମବଙ୍ଗର କୋଲକାତା ଯାଏଁ ଲମ୍ବିଛି। ଏଠି ପ୍ରଶ୍ନ, ଗାଡ଼ି ଚୋରି ମାମଲାରେ ଏମାନେ କେବଳ ସମ୍ପୃକ୍ତ ଅଛନ୍ତି ନା ଏଥିରେ ଆଉ କୌଣସି ବଡ଼ବାବୁ ଓ ରାଜନେତାଙ୍କର ଲିଙ୍କ ରହିଛି?